ଆଜି ଆତ୍ମନିର୍ଭର ଭାରତ ଅଭିଯାନ ପ୍ୟାକେଜର ଚତୁର୍ଥ ସେଟ୍ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏମ୍ଏସ୍ଏମ୍ଇ, ଶ୍ରମିକ, କୃଷକଙ୍କ ପରେ ଆଜି ଫୋକସ୍ରେ ରହୁଛି ଭିତ୍ତିଭୂମିର ବିକାଶ। ପ୍ରତିରକ୍ଷା କ୍ଷେତ୍ରରେ ବା ଯୁଦ୍ଧ ସରଞ୍ଜାମ ନିର୍ମାଣରେ ଆତ୍ମନିର୍ଭର ହେବା ପାଇଁ ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ 74%କୁ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ବୃଦ୍ଧି କରାଯାଉଛି। ବିଶେଷ କରି ଆଠଟି କ୍ଷେତ୍ରରେ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ପ୍ରତିରକ୍ଷା ଉତ୍ପାଦନରେ ବଢ଼ିଲା ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ। କରୋନା ଯୋଗୁଁ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଆଣିବା ପାଇଁ ଭିତ୍ତିଭୂମି କ୍ଷେତ୍ରକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଏଫ୍ଡିଆଇକୁ 49%ରୁ 74%କୁ ବୃଦ୍ଧି କରିଛନ୍ତି ସରକାର।
FDI limits are being raised from 49% to 74%. Of course, it will have the security clearances and everything else, as always. And then we'll also have a mechanism established so that time-bound defense procurement processes happen.
ପ୍ରତିରକ୍ଷା ସମେତ ଆଠଟି କ୍ଷେତ୍ର ଉପରେ ରହିଛି ଫୋକସ୍। କୋଇଲା, ଖଣିଜ ପଦାର୍ଥ, ପ୍ରତିରକ୍ଷା ଉତ୍ପାଦନ, ବିମାନ ଚଳାଚଳ, ବିଦ୍ୟୁତ୍ ବିତରଣୀ କମ୍ପାନୀ, ମହାକାଶ ଓ ଆଣବିକ ଶକ୍ତି କ୍ଷେତ୍ରରେ ନିବେଶ ବୃଦ୍ଧି ପାଇଁ ଢାଞ୍ଚାଗତ ସଂସ୍କାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନଜର ପକାନ୍ତୁ ସରକାର ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ। 100 କୋଟି ଟନ୍ କୋଇଲା ଉତ୍ପାଦନ ପାଇଁ 50,000 କୋଟି ଟଙ୍କା ନିବେଶ କରାଯିବ। ନିଲାମ ହେବ 500 ମାଇନିଂ ବ୍ଲକ। 5 ଲକ୍ଷ ହେକ୍ଟର ଜମିରେ 3376 ଇଣ୍ଡଷ୍ଟ୍ରିଆଲ ପାର୍କ ବା ଇଷ୍ଟେଟ୍ ନିର୍ମାଣ କରାଯିବ। କେନ୍ଦ୍ରଶାସିତ ଅଞ୍ଚଳରେ ବିଦ୍ୟୁତ୍ ବିତରଣ କମ୍ପାନୀର ହେବ ଘରୋଇକରଣ। ଛଅଟି ବିମାନ ବନ୍ଦରକୁ ନିଲାମ କରାଯିବ। ଏହାଫଳରେ ଅତିରିକ୍ତ ନିବେଶ ବଢ଼ିବ। ବିମାନ ବନ୍ଦରର ରକ୍ଷଣାବେକ୍ଷଣ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 2000 କୋଟି। ବିମାନ ଚଳାଚଳ କ୍ଷେତ୍ରରେ ପ୍ରତିବନ୍ଧକ ହଟାଇ ଦିଆଯିବ। ଫଳରେ ବର୍ଷକୁ 1000 କୋଟି ଟଙ୍କା ଲାଭ ମିଳିବ।
3,376 industrial parks and estates and SEZs have between them, have among them 5 lakh hectares. All of them mapped as industrial information system can map them for future use.
अतिरिक्त निवेश जो हम इस प्राइवेट प्लेयर्स के माध्यम से देख रहे हैं निजी क्षेत्र में, ये 12 हवाई अड्डों में पहले और दूसरे चरण में लगभग 13,000 करोड़ रुपए का आएगा और छः और एयरपोर्ट्स के लिए भी जल्द ही तीसरे राउंड में बिडिंग की प्रक्रिया, नीलामी की प्रक्रिया शुरू हो जाएगी।
ନିର୍ମଳାଙ୍କ ଚତୁର୍ଥ ସେଟ୍ ପ୍ୟାକେଜରେ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଢାଞ୍ଚାଗତ ସଂସ୍କାର ଓ ପୁଞ୍ଜିନିବେଶ ଉପରେ ଜୋର ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଫଳରେ ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ନିଯୁକ୍ତି ବଢ଼ିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। Bureau report, Kanak news.